ଅର୍ଚ୍ଚନା ନାଗଫାସ। ଲେଡି ବ୍ଲାକମେଲରଙ୍କ ଗୋଟିଏ ପରେ ଗୋଟିଏ କାରନାମା ଆସୁଛି ପଦାକୁ। କେମିତି କରୁଥିଲେ ଅଶ୍ଳୀଳ ଭିଡିଓ, ତାର ଗୁମର ଧୀରେ ଧୀରେ ଖୋଲୁଛି। ଭୁବନେଶ୍ୱର ଜାଗମରାରେ ଥିବା ଏକ ରଙ୍ଗମହଲରେ ହେଉଥିଲା ଏହି ଅଶ୍ଳୀଳ ଭିଡିଓ ସୁଟିଂ। ହନିଟ୍ରାପ୍ରେ ଫସିବା ପରେ ଏହି ରଙ୍ଗମହଲକୁ ଆସନ୍ତି ଗ୍ରାହକ। ଚାବି ରିଙ୍ଗ, ବଲ୍ବ ଓ ଭ୍ୟାନିଟିରେ ଲାଗିଥାଏ ସ୍ପାଏ କ୍ୟାମେରା। ଟ୍ରାପ୍ ସରିବା ପରେ ଆରମ୍ଭ ହୁଏ ବ୍ଲାକମେଲିଂ। ଏହାପରେ ଡିଲ୍ ଆଉ ଏଗ୍ରିମେଣ୍ଟ କରନ୍ତି ଅର୍ଚ୍ଚନା। କିଛି ମାସ ତଳେ ନୟାଗଡ଼ର ଜଣେ ଯୁବ ବ୍ୟବସାୟୀ ଏହି ଫାଶରେ ଫସି 50 ଲକ୍ଷ ଟଙ୍କା ଦେଇଥିବା କଥା ସାମ୍ନାକୁ ଆସୁଛି। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବଡ଼ ବଡ଼ ଗୁମର। ଜଣକ ପରେ ଜଣେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ପଦାକୁ ଆସୁଛି। ଅର୍ଚ୍ଚନାଙ୍କ ସହିତ ଜଣେ ପୂର୍ବତନ ବରିଷ୍ଠ ମନ୍ତ୍ରୀଙ୍କ ସମ୍ପର୍କ କଥା ଏବେ ପଦାକୁ ଆସିଛି। କିଛିଦିନ ତଳେ ଏକ ବଡ଼ ବିବାଦରେ ଫସି ଏହି ନେତାଙ୍କର ମନ୍ତ୍ରୀ ପଦ ଯାଇଛି। ସ୍ପଷ୍ଟ ହୋଇଛି, କେବଳ ପାୱାର କରିଡର ନୁହେଁ, କ୍ରୀଡ଼ା ଜଗତରେ ମଧ୍ୟ ଥିଲା ଅର୍ଚ୍ଚନାଙ୍କ ବେଶ୍ ଭଲ ପ୍ରଭାବ। ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ ଅର୍ଚ୍ଚନାଙ୍କୁ ଦେଇଥିଲେ ଜୁନ୍ ମାସରେ ବାରବାଟୀରେ ଆୟୋଜିତ କ୍ରିକେଟ ମ୍ୟାଚ୍ର ପାସ୍। ଗୋଟିଏ କି ଦୁଇଟି ନୁହେଁ, 50ଟା ଯାଏଁ ପାସ୍ ଅର୍ଚ୍ଚନାଙ୍କୁ ଦିଆଯାଇଥିଲା। ଏସବୁ ପାସ୍ ଅର୍ଚ୍ଚନା ନିଜ ସମ୍ପର୍କୀୟ ଏବଂ ମନୋରଞ୍ଜନ ଜଗତ ସହିତ ଜଡ଼ିତ ଅନେକ ଲୋକଙ୍କୁ ଦେଇଥିଲେ। ଏହି ଭିଭିଆଇପି ପାସ୍ ମିଳିବା ପରେ ଏହାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଅର୍ଚ୍ଚନା। ବଡ଼ କଥା ହେଲା, ଅର୍ଚ୍ଚନା ଗିରଫ ହେବା ପରେ ସେସବୁ ଫଟୋ ଏବେ ଡିଲିଟ୍ ହୋଇଯାଇଛି। ଅର୍ଚ୍ଚନା କ୍ରିକେଟ ଷ୍ଟାଡିୟମରେ ମଧ୍ୟ ନିଜ ଧାକ୍ ଦେଖାଇଥିଲେ। ଭିଭିଆଇପି ପାସ୍ ନେଇ ନିଜର କିଛି ଖାସ୍ ଲୋକଙ୍କ ସହିତ ଖେଳ ଦେଖିଥିଲେ ଅର୍ଚ୍ଚନା। ଏପରିକି ଅର୍ଚ୍ଚନାଙ୍କ କାର୍ ବିନା ଦ୍ୱିଧାରେ ଷ୍ଟାଡିୟମ ଭିତରକୁ ପଶିଥିଲା। ତେବେ ସମୟ ଗଡ଼ିବା ସହିତ ଯେତେ ଖୋଲତାଡ଼ ଚାଲୁଛି, ଧୀରେ ଧୀରେ ଅର୍ଚ୍ଚନା କିଭଳି ନିଜର କାୟା ବିସ୍ତାର କରିଥିଲେ ସେ ସମ୍ପର୍କରେ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ସମୟ ଗଡ଼ିବା ସହିତ ଆମେ ଦେଖୁଛେ ବର୍ତ୍ତମାନ ଗୁମର ଖୋଲିବାରେ ଲାଗୁଛି। କ୍ଷମା କରିବେ, ଦୀପକ ବୋଧେ ଯୋଗାଯୋଗରେ ନାହାନ୍ତି। ଆମେ ପୁଣି ଥରେ ଦୀପକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଦେଖୁଛେ ବର୍ତ୍ତମାନ ଗୋଟିଏ ପଟେ ତଦନ୍ତ ଚାଲିଛି ଏବଂ ଅର୍ଚ୍ଚନାଙ୍କର ଯେଉଁ ପ୍ରଭାବଶାଳୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କ ସହିତ ସମ୍ପର୍କ ଥିଲା, ତାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ପଦାକୁ ଆସୁଛି। କେବଳ ରାଜନେତା ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ସୀମିତ ନଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କର କ୍ରିକେଟ ପଡ଼ିଆ ଯାଏଁ ମଧ୍ୟ ହାତ ଥିଲା ଏବଂ କଟକରେ ଖେଳାଯାଇଥିବା ମ୍ୟାଚ୍ ମଧ୍ୟ ଦେଖିବା ପାଇଁ ଯାଇଥିଲେ ଅର୍ଚ୍ଚନା ଏବଂ ସେ ସମୟରେ ତାଙ୍କୁ 50ଟି ଭିଭିଆଇପି ଟିକଟ ମଧ୍ୟ ମିଳିଥିଲା। ଲେଡି ବ୍ଲାକମେଲରଙ୍କ ଗୋଟିଏ ପରେ ଗୋଟିଏ କାରନାମା ପଦାକୁ ଆସୁଛି। କେମିତି ସେ କରୁଥିଲେ ଅଶ୍ଳୀଳ ଭିଡିଓ, ତାର ଗୁମର ମଧ୍ୟ ଧୀରେ ଧୀରେ ଖୋଲୁଛି। ଭୁବନେଶ୍ୱର ଜାଗମରାରେ ଥିବା ଏକ ରଙ୍ଗମହଲରେ ହେଉଥିଲା ଏହି ଅଶ୍ଳୀଳ ଭିଡିଓ ସୁଟିଂ। ହନିଟ୍ରାପ୍ରେ ଫସିବା ପରେ ରଙ୍ଗମହଲକୁ ଆସନ୍ତି ଗ୍ରାହକ। ଚାବି ରିଙ୍ଗ, ବଲ୍ବ ଓ ଭ୍ୟାନିଟିରେ ଲାଗିଥାଏ ସ୍ପାଏ କ୍ୟାମେରା। ଟ୍ରାପ୍ ସରିବା ପରେ ଆରମ୍ଭ ହୁଏ ବ୍ଲାକମେଲିଂ। ଏହାପରେ ଡିଲ୍ ଆଉ ଏଗ୍ରିମେଣ୍ଟ କରନ୍ତି ଅର୍ଚ୍ଚନା। କିଛି ମାସ ତଳେ ନୟାଗଡ଼ର ଜଣେ ଯୁବ ବ୍ୟବସାୟୀ ଏହି ଫାଶରେ ଫସି 50 ଲକ୍ଷ ଟଙ୍କା ଦେଇଥିବା କଥା ସାମ୍ନାକୁ ଆସିଛି। ଅର୍ଚ୍ଚନା କିଭଳି ଭାବରେ ନିଜର କାୟା ବିସ୍ତାର କରିଥିଲେ ଏବଂ କେମିତି ଲୋକଙ୍କୁ ନିଜ ଟ୍ରାପ୍ରେ ପକାଉଥିଲେ, ସେ ତଥ୍ୟ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। ଅର୍ଚ୍ଚନାଙ୍କର ରଙ୍ଗଶାଳାରେ କିଭଳି କାର୍ଯ୍ୟକଳାପ ଚାଲିଥିଲା ଏବଂ ଯେଉଁମାନେ ଟ୍ରାପ୍ରେ ଫସୁଥିଲେ ସେମାନଙ୍କୁ କେମିତି ରଙ୍ଗଶାଳାକୁ ଆମନ୍ତ୍ରଣ କରାଯାଉଥିଲା ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କେମିତି ସୁଟିଂ କରୁଥିଲେ, ତାର ସମସ୍ତ ତଥ୍ୟ ବର୍ତ୍ତମାନ ଧୀରେ ଧୀରେ ଆସୁଛି। ଗୁପ୍ତ କ୍ୟାମେରାର ବ୍ୟବହାର କରୁଥିଲେ ଅର୍ଚ୍ଚନା। କେତେବେଳେ ଭ୍ୟାନିଟି ବ୍ୟାଗ୍ରେ କ୍ୟାମେରା ଲାଗୁଥିଲା ତ କେତେବେଳେ ବଲ୍ବରେ ତ କେତେବେଳେ ଚାବି ରିଙ୍ଗରେ ଲାଗୁଥିଲା କ୍ୟାମେରା। ଏବଂ ଯିଏ ବ୍ୟକ୍ତି ତାଙ୍କ ଟ୍ରାପ୍ରେ ପଡ଼ିଯାଉଛନ୍ତି ବା ପଡ଼ିଥିଲେ, ସେମାନଙ୍କୁ ନିଜ ରଙ୍ଗମହଲକୁ ଆଣୁଥିଲେ ବା ନିଜ ଘରକୁ ଆଣୁଥିଲେ ଏବଂ ଯେତେବେଳେ ସେ ଅନ୍ତରଙ୍ଗ ମୁହୂର୍ତ୍ତ କଟାଉଥିଲେ, ସେ ସମୟର ଦୃଶ୍ୟକୁ ସେ କଏଦ କରି ନେଉଥିଲେ ଏବଂ ତାପରେ ଆରମ୍ଭ ହେଉଥିଲା ବ୍ଲାକମେଲ୍ ଏବଂ ଡିଲ୍। ଯଦି ଡିଲ୍ ସଫଳ ହେଲା ତାହେଲେ ସବୁ ଠିକ୍ ଏବଂ ଯଦି ଡିଲ୍ ବିଫଳ ହୁଏ ତାହେଲେ ତାଙ୍କୁ ତାଙ୍କ ପ୍ରତିଷ୍ଠାକୁ ହାନି କରିବାର ଧମକ ମଧ୍ୟ ଦେଉଥିଲେ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ଅର୍ଚ୍ଚନା କାୟା ବିସ୍ତାର କରୁଥିଲେ, କେମିତି ବ୍ଲାକମେଲ୍ କରୁଥିଲେ, ଏ ତମାମ ତଥ୍ୟ ସାମ୍ନାକୁ ଆସୁଛି। ବାସ୍ତବରେ ଆଉ କିଏ ସହଯୋଗ କରୁଥିଲା କି ନା ଜଣେ ହିଁ ସବୁକିଛି ସେ କରିପାରୁଥିଲେ?
ଦେଖନ୍ତୁ ବିଭୁ, ଏତେ ବଡ କଳା ସାମ୍ରାଜ୍ୟ ଭିତରେ ଜଣେ ହେଲେ ଜଣେ କେମିତି ଏତେ ବଡ କଳା ସାମ୍ରାଜ୍ୟ ତିଆରି କରିବ, ତାହା ସବୁଠୁ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ। ଏକଥାରେ ସ୍ପଷ୍ଟ ହଉଛି ଯେ ଅର୍ଚ୍ଚନା ଗିରଫ ହେବା ପରେ ତାଙ୍କର ପୁରା କଳା କାହାଣୀର କଳା ସାମ୍ରାଜ୍ୟ ଗୁମର ପାଇଛି କମିଶନର ପୋଲିସ। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ସେ ଦିଗରେ ମୁହଁ ଖୋଲୁନି। ପୋଲିସ କେବଳ କହୁଛି ଯେ ଅର୍ଚ୍ଚନାଙ୍କର କିଛି ସହଯୋଗୀକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ କିମ୍ବା ଯୋଉମାନଙ୍କର ଲିଙ୍କ ସାମ୍ନାକୁ ଆସିବ ସେମାନଙ୍କୁ ପଚରାଉଚରା କରିବୁ। କିନ୍ତୁ ଏବେ ତଦନ୍ତରେ ଆଗେଇଥିବା ପୋଲିସ ତାହା ସ୍ପଷ୍ଟ ହଉନି। ତେଣୁ ଏ ଘଟଣାରେ କେବଳ ଅର୍ଚ୍ଚନା ରହିଛନ୍ତି ନା ତାଙ୍କ ସହିତ ଆଉ ମଧ୍ୟ କିଏ ଅଛି, ତାହା ଯଦିଓ ପୋଲିସ ସ୍ପଷ୍ଟ କରୁନି, କିନ୍ତୁ ଆମକୁ ଯାହା ସୂଚନା ମିଳିଛି ଯେ କେବଳ ଅର୍ଚ୍ଚନା ନୁହନ୍ତି, ତାଙ୍କ ସହିତ ଅନେକ କିଛି ଲୋକଙ୍କର ସମ୍ପୃକ୍ତି ରହିଛି, ଯୋଉମାନେ ଅର୍ଚ୍ଚନାଙ୍କୁ ଅନୁକମ୍ପା ଦେଖାଇଥିଲେ ଏବଂ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିବାରେ ଅର୍ଚ୍ଚନାଙ୍କୁ ସାହାଯ୍ୟ କରିଥିଲେ।
ଦୀପକ, ଅନ୍ୟପଟେ ଯେଉଁ ଭିଡ଼ିଓ କଥା କୁହାଯାଉଛି ବା ଅନ୍ତରଙ୍ଗ ସମୟର ଦୃଶ୍ୟ ସବୁ ସୁଟ୍ କରିକି ରଖୁଥିଲେ, ସେସବୁ ବର୍ତ୍ତମାନ ସାମ୍ନାକୁ ଆସିବ କି ବା ପୋଲିସ ସେସବୁକୁ ଉଦ୍ଧାର କରିପାରିବ କି?
ଦେଖନ୍ତୁ, ଯୋଉ ଭିଡିଓ କଥା ଆମେ ଆଲୋଚନା କରୁଛେ, ବଡ ବଡିଆ ନେତା, ମନ୍ତ୍ରୀ, ସୁନା ଦୋକାନୀ ପୁଅ, ବଡ ବଡ ପ୍ରଯୋଜକ, ଏମାନଙ୍କର କିଛି ଅଶ୍ଳୀଳ ଭିଡିଓ ଫଟୋ ଅର୍ଚ୍ଚନାଙ୍କ ପାଖରେ ଥିଲା ଏବଂ ସେ ସବୁ ଭିଡିଓ ତାଙ୍କର ମୋବାଇଲ, ତାଙ୍କର ପେନଡ୍ରାଇଭରେ ଥିଲା। ତେଣୁ ସେ ମୋବାଇଲ ଏବଂ ପେନଡ୍ରାଇଭ କି ପୋଲିସ ଜବତ କରିଛି। ତେଣୁ ପୋଲିସ ତାକୁ ସାମ୍ନାକୁ ଆଣିବ କି ନାହିଁ, ତାକୁ ନେଇ ଏବେ କୋଉଠି ନା କୋଉଠି ସନ୍ଦେହ ହଉଛି। ସବୁଠୁ ବଡ କଥା ହଉଛି, ପୋଲିସ ସେ ଦିଗରେ ତଦନ୍ତ କରିବ କି ନାହିଁ ତାହା କେବଳ ପୋଲିସକୁ ଜଣାଅଛି। କିନ୍ତୁ ଦ୍ୱିତୀୟ କଥା ହଉଛି, ଯୋଉ ସ୍ଥାନରେ ଏ ସବୁ ସୁଟିଂ ହଉଥିଲା ସେ ସ୍ଥାନ ହଉଛି ଖଣ୍ଡଗିରି ଜାଗମରା ଅଞ୍ଚଳରେ ଏକ ଭଡା ଘରେ, ଯୋଉଠି ଏକ ରଙ୍ଗଶାଳା କରାଯାଇଥିଲା। ସେଇ ଜାଗାରେ ବିଶେଷ କରି ଯୋଉମାନେ ହନି ଟ୍ରାପର ଶିକାର ହୁଅନ୍ତି କିମ୍ବା ଯୋଉମାନେ ଆସନ୍ତି ଅର୍ଚ୍ଚନାଙ୍କ ହନି ଟ୍ରାପରେ ମାନେ ଫସନ୍ତି, ସେଇ ଜାଗାକୁ ଆସନ୍ତି ଏବଂ ସେଇଠି ବିଶେଷ କରି ସେମାନଙ୍କର ଅଶ୍ଳୀଳ ଫଟୋ ଭିଡିଓ ମଧ୍ୟ ସୁଟ୍ ହୁଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିଭଳି ଭାବରେ ଏସବୁକୁ ସୁଟ୍ କରନ୍ତି ଅର୍ଚ୍ଚନା। ଆପଣ ଦେଖିଥିବେ ଯୋଉ ଘରେ ବଲ୍ ରହିଛି, ସେ ବଲରେ ଲାଗିଥିବ କ୍ୟାମେରା ଏବଂ ବିଶେଷ କରି ଭ୍ୟାନିଟି ବ୍ୟାଗରେ ଲାଗିଥିବ କ୍ୟାମେରା, ତା ସହିତ ଚାବି ରିଙ୍ଗରେ ମଧ୍ୟ ଲାଗିଥିବ କ୍ୟାମେରା। ତେଣୁ ଏସବୁ ସ୍ପାଇ କ୍ୟାମେରାକୁ ଭିତ୍ତି କରି ସେ ବଡ ବଡିଆଙ୍କର ଅଶ୍ଳୀଳ ଫଟୋ ସେ ତାଙ୍କର
ବିଲକୁଲ, ତାର ସେ ରାସ୍ତା ତିଆରି ନେଇଥିଲେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଧାମନଗର ଉପନିର୍ବାଚନକୁ ନେଇ ହଟଚମଟ। ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ରାଜେନ୍ଦ୍ର ଦାସ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜୁ ଦାସ ଫ୍ୟାନ୍ କ୍ଲବର ଆହ୍ୱାନ। ଅବନ୍ତୀଙ୍କୁ ବିଜେଡି ଟିକଟ ମିଳିବା ପରେ ଅସନ୍ତୁଷ୍ଟ ଅଛନ୍ତି ପୂର୍ବତନ ବିଧାୟକ ରାଜୁ ଦାସ। ସୋସିଆଲ ମିଡିଆରେ ସମର୍ଥକଙ୍କ ଚର୍ଚ୍ଚା, ସ୍ୱାଧୀନ ଭାବରେ କରିବେ ନାମାଙ୍କନ ଦାଖଲ। ଏନେଇ ରାଜେନ୍ଦ୍ର ଦାସଙ୍କ ବାସଭବନରେ ସମର୍ଥକଙ୍କ ଭିଡ଼ ଜମିଛି। ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ରାଜେନ୍ଦ୍ର ଦାସଙ୍କୁ ନିବେଦନ କରିବେ ସମର୍ଥକ। ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ନ ହୁଅନ୍ତି, ତେବେ ଅନ୍ୟ ବିକଳ୍ପ କଥା ଆପଣାଇବେ ବୋଲି ସିଧା ସିଧା ଶୁଣାଇଛନ୍ତି ଏକାଧିକ ସମର୍ଥକ। ତେବେ ରାଜେନ୍ଦ୍ର ଦାସ ଧାମନଗର ପ୍ରାର୍ଥୀ ହେଲେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଧାମନଗର ଉପନିର୍ବାଚନରେ ଆସିଛି ନୂଆ ମୋଡ଼, ଅର୍ଥାତ୍ ବର୍ତ୍ତମାନ ଆଉ ଜଣେ ପ୍ରାର୍ଥୀଙ୍କର ଏଣ୍ଟ୍ରି ହୋଇପାରେ, ଅର୍ଥାତ୍ ରାଜେନ୍ଦ୍ର ଦାସଙ୍କର ଏଣ୍ଟ୍ରି ହୋଇପାରେ, ଏହି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯଦି ରାଜେନ୍ଦ୍ର ଦାସ ବାସ୍ତବରେ ଏଣ୍ଟ୍ରି କରନ୍ତି, ତାହେଲେ ତ ସମୀକରଣ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ସମର୍ଥକ କ'ଣ କହୁଛନ୍ତି? ରାଜେନ୍ଦ୍ର ଦାସଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ନିର୍ବାଚନ ମୋଡକୁ ଯେତେବେଳେ ଓହ୍ଲାଇଛନ୍ତି ବିଜେପି, କଂଗ୍ରେସ, ବିଜେଡି ତିନି ଦଳ ନିର୍ବାଚନ ମୋଡକୁ ଓହ୍ଲାଇଲେଣି। ଗତକାଲି ଯେତେବେଳେ ଶେଷ ମୁହୂର୍ତ୍ତରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ନାଁ ମଧ୍ୟ ଘୋଷଣା କଲା ବିଜେଡି, ତାପରେ ଦେଖିବେ ଆଜି ମଧ୍ୟ କଂଗ୍ରେସ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଯେତେବେଳେ ତିନି ଦଳ ନିର୍ବାଚନ ମୋଡକୁ ଓହ୍ଲାଇଛନ୍ତି, ୟାର ଭିତରେ ମଧ୍ୟ ନିର୍ବାଚନ ଯାହା ଭଦ୍ରକ ଧାମନଗର ନିର୍ବାଚନରେ ଏକ ବଡ଼ ଟ୍ୱିଷ୍ଟ ମଧ୍ୟ ଆସୁଛି, ଯୋଉଟାକି ରାଜେନ୍ଦ୍ର ଦାସଙ୍କ ନାଁକୁ ନେଇ ବର୍ତ୍ତମାନ ଭିନ୍ନ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ସିଧାସଳଖ ପ୍ରତିକ୍ରିୟା ମିଳିପାରିନାହିଁ ସତ, କିନ୍ତୁ ତାଙ୍କ ସମର୍ଥକମାନେ ଯାହା କହୁଛନ୍ତି କିମ୍ବା ସାମାଜିକ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ଏସବୁକୁ ଦେଖିଲେ ଗୋଟେ ଭିନ୍ନ ମୋଡ଼ ନେଇପାରେ ବୋଲି ମଧ୍ୟ ବର୍ତ୍ତମାନ କଥା ଆସୁଛି। କାରଣ ଦେଖିବେ, ଯେତେବେଳେ ଗତକାଲି ରାଜେନ୍ଦ୍ର ଦାସ ମଧ୍ୟ ରେସ୍ ଥିଲେ, ଗତକାଲି ପର୍ଯ୍ୟନ୍ତ ଦେଖିବେ ସନ୍ଧ୍ୟାରେ ମଧ୍ୟ ବୈଠକ ହେଲା, ସମସ୍ତ ବିଚାର ବିମର୍ଶ ପରେ ଦଳ ଅବନ୍ତୀ ଦାସଙ୍କୁ ଟିକେଟ ଦେଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରାଜେନ୍ଦ୍ର ଦାସ ପୂର୍ବତନ ବିଧାୟକ, ତାଙ୍କର ଭୂମିକା ନିର୍ବାଚନରେ କ'ଣ ରହିବ, ବର୍ତ୍ତମାନ ତାକୁ ନେଇ ବଡ଼ ଚର୍ଚ୍ଚା। କାରଣ ସେ ସିଧାସଳଖ ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଗତକାଲି ମଧ୍ୟ କହିଥିଲେ ଯେ ସିଧାସଳଖ ମଧ୍ୟ ସମସ୍ତ ସହଯୋଗ କରିବେ, ଦଳୀୟ ପ୍ରାର୍ଥୀଙ୍କ ସହିତ ଲଢ଼ିବେ, କାରଣ ସେ ମଧ୍ୟ ତାଙ୍କ ସହିତ ମଧ୍ୟ ଥିଲେ। କିନ୍ତୁ ଏବେ ଯେଉଁଭଳି ଭାବେ ସୋସିଆଲ ମିଡିଆରେ ତାଙ୍କର ଯେଉଁ ସମର୍ଥକମାନେ ଭିନ୍ନ କଥା ଲେଖୁଛନ୍ତି, ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିପାରନ୍ତି, ତେଣୁ ସମସ୍ତ ସମର୍ଥକମାନେ ଏକଜୁଟ ହେବାକୁ ମଧ୍ୟ ଆହ୍ୱାନ କରୁଛନ୍ତି ସୋସିଆଲ ମିଡିଆ ପେଜରେ। ଅନ୍ୟପଟେ ତାଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ଘର ସମ୍ମୁଖରେ ମଧ୍ୟ ଜିଦ୍ ଧରୁଛନ୍ତି ଯେ ଅବନ୍ତୀ ଦାସଙ୍କ ପ୍ରାର୍ଥୀ ପତ୍ରକୁ ପ୍ରତ୍ୟାହାର କରି ଦଳୀୟ ଟିକେଟ ଦିଆଯାଉ ରାଜେନ୍ଦ୍ର ଦାସଙ୍କୁ, କାରଣ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି। ଏଭଳି ଢଙ୍ଗରେ ନାରାବାଜି ମଧ୍ୟ କରୁଛନ୍ତି। ହୁଏତ ଯଦି ରାଜେନ୍ଦ୍ର ଦାସ ବିଜେଡି ଯୋଉ ଟିକେଟ ନ ମିଳିବା ତ ଆଉ ସମ୍ଭାବନା ନାହିଁ, ଶେଷ ମୁହୂର୍ତ୍ତ ହୋଇସାରିଛି।
ଅଜେଶ, ଯଦି ରାଜେନ୍ଦ୍ର ଦାସଙ୍କ ସମର୍ଥକ ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି, ତାର ପ୍ରଭାବ ବିଜେଡି ଉପରେ ପଡୁଛି କି, ବା ଜିଲ୍ଲାରେ ଯେଉଁ ନେତାମାନେ ଡେରା ପକାଇଛନ୍ତି ବିଜେଡିର ହେଭି ୱେଟ୍ ମାନେ, ସେମାନଙ୍କର ଉପରେ କୌଣସି ପ୍ରଭାବ ପକାଉଛି କି?
ଯଦି ସ୍ୱାଧୀନ ଭାବେ ଲଢନ୍ତି
ତାଙ୍କ ମହଲରେ କ'ଣ ଆଲୋଚନା ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ବିଜେଡିର ପ୍ରାର୍ଥିନୀ ଅବନ୍ତୀ ଦାସ ନାମାଙ୍କନ ଭରିବେ। ପାଖାପାଖି 10,000 ଲୋକଙ୍କୁ ଗ୍ୟାଦରିଂ କରିବାକୁ ଦଳ ପ୍ରୟାସ କରୁଛି। ପ୍ରମୁଖ ତ ସେଇଠି ଜଣାପଡ଼ିବ ଯେ ରାଜେନ୍ଦ୍ର ଦାସ ଆସୁଛନ୍ତି ନା ନାହିଁ। କାରଣ ଦେଖିବେ, ରାଜେନ୍ଦ୍ର ଦାସ ଯେତେବେଳେ ଗତ ନିର୍ବାଚନ 2019ରେ ପାଖାପାଖି 4,500 ଭୋଟରେ ହାରିଥିଲେ, ତାଙ୍କର କେଉଁଠି ନା କେଉଁଠି ଯଦି ସେ ଗଣିତକୁ ଦେଖିବେ, ତାଙ୍କର ବେଶ ଦବଦବା ମଧ୍ୟ ରହିଛି। ଯେତେବେଳେ ତାଙ୍କୁ ଟିକେଟ ମିଳିଲା ନାହିଁ, ତେଣୁ ତାଙ୍କ ସମର୍ଥକମାନେ ବର୍ତ୍ତମାନ ମଧ୍ୟ ନାରାବାଜି କରୁଛନ୍ତି। ୟାର ପ୍ରଭାବ ତ ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିବ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। ଗତକାଲି ତାଙ୍କର ଉପସ୍ଥିତି ରହୁଛି ନାହିଁ ତା ବଡ଼ କଥା। ଶେଷ ଦିନର ଯେହେତୁ ନାମାଙ୍କନ ରହିଛି ଆସନ୍ତାକାଲି, ତେଣୁ ସେ ଆସୁଛନ୍ତି ନା ନାହିଁ, ନା ସେ ସ୍ୱାଧୀନ ଭାବେ ଲଢୁଛନ୍ତି, ନା ସେ ସାଇଲେଣ୍ଟ ରହି ଦଳରେ ବିଦ୍ରୋହ ସୃଷ୍ଟି କରୁଛନ୍ତି, ତାହା ବର୍ତ୍ତମାନ ବଡ଼ କଥା। କାରଣ ଆପଣ ଦେଖିବେ, ଧାମନଗର ନିର୍ବାଚନ ବେଳେ ସବୁବେଳେ ଗୋଟେ ଭୋଟ ବ୍ୟବଧାନ କମ୍ ରହିଥାଏ, ଅତି କମ୍ ମଧ୍ୟ 5ରୁ 10 ହଜାର ଭୋଟ ବ୍ୟବଧାନ ମଧ୍ୟ ରହିଥାଏ। ଯେତେବେଳେ ଉପନିର୍ବାଚନ ହେଉଛି, କେଉଁଠି ନା କେଉଁଠି ଗୋଟେ ବଡ଼ ସମୀକରଣ ଏଠି ବର୍ତ୍ତମାନ ଦେଖିବେ, ଗୋଟେ ଦଳ ସିମ୍ପାଥି କାର୍ଡ ଖେଳିଛି ବିଜେପି, ଏପଟେ କଂଗ୍ରେସ ମଧ୍ୟ ନୂଆ ମୁହଁ ସାମ୍ନାକୁ ଆଣିଛି, ସେପଟେ ଗୋଟେ ମହିଳା କାର୍ଡ ମଧ୍ୟ ବିଜେଡି ମଧ୍ୟ ଖେଳିଛି। କିନ୍ତୁ ୟାର ଭିତରେ ରାଜେନ୍ଦ୍ର ଦାସ କି ଭୂମିକା ଲିଭାଇବେ ତାକୁ ନେଇ ବଡ଼ କଥା। କାରଣ ଦେଖିବେ, ତାଙ୍କର ବେଶ ଦବଦବା ରହିଛି। ଧାମନଗରରେ ମଧ୍ୟ ସେ 2009ରେ ନିର୍ବାଚନ ଲଢ଼ିଥିଲେ, ଜିତିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 4,500 ଭୋଟରେ 2019ରେ ହାରିଥିଲେ। ତାଙ୍କର ଯଦି କହିବା ଧାମନଗରରେ ବେଶ ଦବଦବା ମଧ୍ୟ ରହିଛି। କିନ୍ତୁ ସେ ଆଗକୁ ତାଙ୍କର ୟାର ପ୍ରଭାବ କେତେ ଦୂର ହେବ, କାରଣ ଦେଖିବେ ଦଳ ବର୍ତ୍ତମାନ ସବୁ ଦାୟିତ୍ୱ ବାଣ୍ଟି ସାରିଛି ନେତାମାନଙ୍କୁ। ଯଦି କହିବେ ଭଦ୍ରକ, ବାଲେଶ୍ୱର, ଯାଜପୁର ନେତାମାନେ ମଧ୍ୟ, ବିଭିନ୍ନ ନେତାମାନେ ମଧ୍ୟ ଡେରା ପକାଇଛନ୍ତି, କାରଣ ତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ତେଣୁ ଯେତେବେଳେ ଆସନ୍ତାକାଲି ନାମାଙ୍କନ ଭରିବେ, ସେତେବେଳେ ରାଜେନ୍ଦ୍ର ଦାସ ଏବଂ ତାଙ୍କ ସମର୍ଥକମାନଙ୍କର ଭୂମିକା କ'ଣ ରହୁଛି, ନିଶ୍ଚିତ ଭାବେ ଆଗାମୀ ଦିନ ଉପରେ ମଧ୍ୟ ୟାର ପ୍ରଭାବ ମଧ୍ୟ କାଲି ସ୍ପଷ୍ଟ।
ବିଲକୁଲ ଆଗାମୀ କିଛି ଘଣ୍ଟା ବା କିଛି ସମୟରେ ସବୁ କିଛି ସ୍ପଷ୍ଟ ହୋଇଯିବ। ଅଜେଶ, ଆଉ ଏକଥା କୁହନ୍ତୁ, ବିଶେଷଜ୍ଞ ଏବଂ ଯେଉଁମାନେ ଅଛନ୍ତି ପଲିଟିକାଲ ଆନାଲିସିସ୍, ସେମାନଙ୍କର ଗୋଟେ ଆକଳନ ରହୁଛି କି ଦ୍ୱିମୁଖୀ ଲଢ଼େଇ ହିଁ ହେବ ଏବଂ ଯଦି ରାଜେନ୍ଦ୍ର ଦାସଙ୍କର ଏଣ୍ଟ୍ରି ହୁଏ ତାହେଲେ ତିନିମୁଖୀ ଲଢ଼େଇ ହେବ ଏବଂ କିଛି ବି ସମ୍ଭବ, ଅଙ୍କ ମଧ୍ୟ ଗଡ଼ବଡ଼ ହୋଇଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ ଯଦି ଦେଖିବେ 2000 ପରଠୁ ନିର୍ବାଚନ ହୋଇଛି, ସେଠି ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତ ଯେଉଁ ନିର୍ବାଚନ ହୋଇଛି, ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ ଭୋଟ ବ୍ୟବଧାନ ମଧ୍ୟ ବହୁତ କମ୍ ରହିଛି। ତେଣୁ ଯଦି ରାଜେନ୍ଦ୍ର ଦାସ ବିଦ୍ରୋହୀ ପ୍ରାର୍ଥୀ ଭାବେ, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରନ୍ତି, କେଉଁଠି ନା କେଉଁଠି ଗୋଟେ ଏଟା ଭିନ୍ନ ଦିଗ ବର୍ତ୍ତମାନ ନିର୍ବାଚନ ନେବ। କାରଣ କମ୍ ଭୋଟ ବ୍ୟବଧାନ ଯେହେତୁ କମ୍ ରହୁଛି, ତେଣୁ ଗୋଟେ ଭିନ୍ନ ମୋଡ଼ ମଧ୍ୟ ନେବ। ୟାର ଭିତରେ ଦେଖନ୍ତୁ, ଗୋଟେ ରାଜେନ୍ଦ୍ର ଦାସଙ୍କର ଗୋଟେ ଚିଠି ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ବୁଲୁଛି, ଗୋଟେ କୋହ ଭରା ଚିଠି। ସେ ମଧ୍ୟ ତାଙ୍କର କୋହ ସମ୍ବଳ କରିପାରୁନାହାନ୍ତି, ସେଭଳି ଏକ ଚିଠି ମାଧ୍ୟମରେ ଧାମନଗରବାସୀଙ୍କୁ ତାଙ୍କ ନିବେଦନ ମଧ୍ୟ ଜଣାଉଥିବା ମଧ୍ୟ କୁହାଯାଉଛି। ଏଭଳି ଏକ ଚିଠି ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ହୁଏତ ସେଟା ସତ୍ୟ ଥାଇପାରେ କିମ୍ବା ମିଥ୍ୟା, ତା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଭଦ୍ରକରେ ଦେଖିବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ କିମ୍ବା।
ବିଲକୁଲ, ରାଜନୀତିରେ ଘଡ଼ିକୁ ଘୋଡ଼ା ଛୋଟେ ଏବଂ କିଛି ମଧ୍ୟ ସମ୍ଭବ, କିଛି ମଧ୍ୟ ଅସମ୍ଭବ। ସେ ଦୃଷ୍ଟିକୋଣରୁ ଆଗାମୀ କିଛି ଘଣ୍ଟା ମଧ୍ୟରେ ରାଜେନ୍ଦ୍ର ଦାସଙ୍କର ଆଭିମୁଖ୍ୟ କ'ଣ ହେଉଛି ସବୁକିଛି ସ୍ପଷ୍ଟ କରିଦେବ ଏବଂ ତାପରେ ଲଢ଼େଇ ହୁଏତ ଭିନ୍ନ ରୂପ ନେଇପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ଭଳି ଧାମନଗର ଉପନିର୍ବାଚନରେ ବିଜେଡି ଜିତିବ, ଏହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଜେପି ଏବଂ କଂଗ୍ରେସ ମଧ୍ୟରୁ ତୃତୀୟ ସ୍ଥାନରେ କିଏ ରହିବ ସେ ନେଇ ପ୍ରତିଯୋଗିତା ଚାଲିଛି। ଧାମନଗରବାସୀ ବିଜୁ ଜନତା ଦଳ ସହିତ ଅଛନ୍ତି। ବିଜୟ ବ୍ୟବଧାନ କେତେ ଅଧିକ ହେବ ସେ ନେଇ ଦଳ କାମ କରୁଛି ବୋଲି କହିଛନ୍ତି ଅତନୁ। ବିଜେଡି ଓଡ଼ିଶାବାସୀଙ୍କ ଦଳ। ବିଜେପି ଦଳ ଯେଉଁ ବାହାସ୍ଫୋଟ ମାରୁଛି ତାହା ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ସ୍ପଷ୍ଟ କରିଛି। ବିଜେପି ତୃତୀୟ ସ୍ଥାନକୁ ଚାଲିଯାଇଛି। ମିଶନ ଶକ୍ତିରେ ଆଜି 75 ଲକ୍ଷ ମହିଳା ଯୋଡ଼ି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମିଳା ବିଷୋୟୀଙ୍କୁ ସଂସଦ ପଠାଇବା ପରେ ଲୋକସଭାରେ ବାଚସ୍ପତି ମଧ୍ୟ ପ୍ରଶଂସା କରିଛନ୍ତି। ଧାମନଗରରେ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଛି ଦଳ।
ଏତେ ନିର୍ବାଚନ ଆପଣ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଦଳ ଯେଉଁ ଚାଲିଛି, ଇଏ ଲୋକଙ୍କ ଦଳ, ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ବିଗତ ଦିନମାନଙ୍କରେ ଯେତେ ଉପନିର୍ବାଚନ ହେଇଛି ସେଥିରେ ବିଜେଡି ଜୟଯୁକ୍ତ ହେଇଛି। ଆପଣ ବ୍ରଜରାଜନଗର ଦେଖନ୍ତୁ, ଏବଂ ଯେଉଁ ଦଳ ବାହାସ୍ଫୋଟ ମାରୁଥିଲେ ବିଜେପି ଦଳ ଯେ ଲଢ଼େଇ କରୁଛନ୍ତି ବୋଲି, ସିଏ 3 ନମ୍ବରକୁ ଖସି ଆସିଲେ। ନିର୍ବାଚନରେ ବିଜୁ ଜନତା ଦଳର ସଫଳତା ହେବ ନିଶ୍ଚିତ ଭାବରେ ଏବଂ ବ୍ୟବଧାନ ମଧ୍ୟ ବହୁତ ଭଲ ବ୍ୟବଧାନରେ ଆମ ପ୍ରାର୍ଥୀ ଜିତିବେ। ଶୁଣନ୍ତୁ, ବାଲେଶ୍ୱରରେ ଏବେ ନିର୍ବାଚନ ସରିଲା, ବିଜେପିର ଆସନ ଥିଲା, ବିଜୁ ଜନତା ଦଳ ହାତକୁ ଆସିଲା ନା ନାହିଁ? ବ୍ରଜରାଜନଗର ଆପଣ ଦେଖିଲେ, ଆପଣ ଯେତେ ନିର୍ବାଚନ ଏବଂ ଉପନିର୍ବାଚନ ଦେଖୁଛନ୍ତି, ନିଶ୍ଚିତ ଭାବରେ କେବଳ ବ୍ୟବଧାନ କେତେ ହେବ ସେଥିପାଇଁ ଏବଂ ଅନ୍ୟ ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ 2 ନମ୍ବର 3 ନମ୍ବର ପାଇଁ ସେମାନଙ୍କ ଭିତରେ ପ୍ରତିଯୋଗିତା ଚାଲିବ। ବିଜୁ ଜନତା ଦଳର ନେତା ହେଉଛନ୍ତି, ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏ ଦଳ ଆମ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଯେଭଳି ଭାବରେ ରହିଛି, ଲୋକଙ୍କର ଶ୍ରଦ୍ଧା ସ୍ନେହକୁ ନେଇକରି ଇଏ ଜିତାପଟ ସବୁ ନିର୍ବାଚନ ହେଇଛି, ଏ ନିର୍ବାଚନରେ ହେବ।
ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀଙ୍କୁ ପ୍ରାର୍ଥୀ କରି ସବୁ ସସ୍ପେନ୍ସ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡ଼ି ବ୍ଲକ କାପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ ଅବନ୍ତୀ। ଆଉ ସମିତି ସଭ୍ୟାରୁ ତିହିଡ଼ି ବ୍ଲକର ଅଧ୍ୟକ୍ଷା ମନୋନୀତ ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟକଳାପରେ ଦୀର୍ଘ ଦିନରୁ ସକ୍ରିୟ ରହିଥିଲେ। ମହିଳା ମହାସଂଘର ଥିଲେ ସଭାନେତ୍ରୀ। ସେହିଭଳି ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପେଶାରେ ଓକିଲ ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ, ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି। କଂଗ୍ରେସ କହିଛି ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍। ସେପଟେ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଦଳର ବରିଷ୍ଠ ନେତାମାନେ ଗ୍ରାଉଣ୍ଡରେ ଲାଗି ପଡ଼ିଛନ୍ତି। ଏବେ ଅବନ୍ତୀ, ହରେକୃଷ୍ଣ, ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଅର୍ଚ୍ଚନା ନାଗଫାସରେ ପୁଣି ଜଣେ ନେତା ଫସିଥିବା ସାମ୍ନାକୁ ଆସିଛି। ଜାଲରେ ପଡ଼ିଥିଲେ ପୂର୍ବତନ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଏବେକାର ଜଣେ ଶାସକ ଦଳର ବିଧାୟକ। 2 ମାସ ତଳେ ବାରବାଟୀରେ ହୋଇଥିବା କ୍ରିକେଟ ମ୍ୟାଚ୍ ପାଇଁ ଅର୍ଚ୍ଚନାଙ୍କୁ ମିଳିଥିଲା 50ଟି ଭିଭିଆଇପି ପାସ୍। ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ଖେଳ ଦେଖିବା ପାଇଁ ଷ୍ଟାଡିୟମକୁ ଯିବାବେଳେ କେଉଁ ଗେଟ୍ରେ ଯିବେ, ଗାଡ଼ି କେଉଁଠି ରଖିବେ, ସବୁକିଛିର ତଦାରଖ କରୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ସେହିଭଳି ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟର ତଥ୍ୟ ପାଇଛି ପୋଲିସ। ବିଗତ 5 ବର୍ଷର ଟ୍ରାଞ୍ଜାକ୍ସନର ତଥ୍ୟ ଆରବିଆଇରୁ ମାଗିଥିଲା ପୋଲିସ। ମିଳିଥିବା ତଥ୍ୟ ଅନୁସାରେ 5 ବର୍ଷରେ ଅର୍ଚ୍ଚନା କାହା ପାଖରୁ ଟଙ୍କା ଆଣିଥିଲେ ଏବଂ କାହାକୁ ଟଙ୍କା ଦେଇଥିଲେ ସେ ନେଇ ତଥ୍ୟ ମଗାଯାଇଥିଲା, ଯାହାର ସବିଶେଷ ବିବରଣୀ ମିଳିଛି। ତେବେ ଅର୍ଚ୍ଚନା ବାବଦରେ ଆରବିଆଇରୁ କେଉଁ ତଥ୍ୟ ମିଳିଲା ତାହା ସ୍ପଷ୍ଟ କରୁନି ପୋଲିସର ତଦନ୍ତକାରୀ ଟିମ୍। ରାଜ୍ୟ କ୍ରିକେଟ ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି ପ୍ରଭାବଶାଳୀ ରାଜନେତା ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏର ସଭାପତି ପଦ ପାଇଁ ପ୍ରଣବ ଲଢ଼ିପାରନ୍ତି ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା, ଯାହାର ପ୍ରାରମ୍ଭିକ ସଂକେତ। ବ୍ରେକ୍ ପରେ ସ୍ୱାଗତ। ଧାମନଗର ଉପନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି ଏବଂ ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି, ଅର୍ଥାତ୍ ବିଜେଡିରେ ଯେଉଁ ପ୍ରାର୍ଥୀ ଥିଲେ ବା ପୂର୍ବତନ ବିଧାୟକ ବର୍ତ୍ତମାନ ବିଦ୍ରୋହ କରିପାରନ୍ତି, ଏଇଭଳି କିଛି ଚର୍ଚ୍ଚା ବା ଆକଳନ କରାଯାଉଛି। କାରଣ ତାଙ୍କ ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ଚାହୁଁଛନ୍ତି କି ତାଙ୍କ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ମଇଦାନରେ ସାମିଲ ହୁଅନ୍ତୁ। ତେଣୁ ରାଜେନ୍ଦ୍ର ଦାସଙ୍କ ପ୍ରତି ଯେଉଁ ସମର୍ଥନ ରହିଛି, ତାଙ୍କ ସମର୍ଥକ ଶୁଭେଚ୍ଛୁ ସମସ୍ତେ କହୁଛନ୍ତି କି ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରାଯାଉ, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିସାରିଛି। ଏସବୁ ଭିତରେ ଚର୍ଚ୍ଚା ହେଉଛି କି ରାଜେନ୍ଦ୍ର ଦାସ କାଳେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିପାରନ୍ତି ଏବଂ ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରନ୍ତି ତାହେଲେ ସ୍ୱାଭାବିକ ଭାବରେ ଧାମନଗର ଉପନିର୍ବାଚନର ଗଣିତ ବା ସମୀକରଣ ମଧ୍ୟ ପରିବର୍ତ୍ତନ ହୋଇଯିବ।
ନଜର ପକାଇବା ବଡ଼ ଖବର ଉପରେ, ଯାହା ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ରାଜେନ୍ଦ୍ର ଦାସଙ୍କ ଚିଠିକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ରାଜେନ୍ଦ୍ର ଦାସ। ସ୍ୱାଧୀନ ଭାବରେ ଉପନିର୍ବାଚନ ଲଢ଼ିବା ପାଇଁ ସେ ସଂକେତ ଦେଇଛନ୍ତି। ଅର୍ଥାତ୍ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ବାସ୍ତବରେ ସେହି ଚର୍ଚ୍ଚାରେ ସତ୍ୟତା ଥିଲା ଏବଂ ବର୍ତ୍ତମାନ ଏହି ଚିଠି ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଏବଂ ଏହି ଚର୍ଚ୍ଚାର ସତ୍ୟତା ମଧ୍ୟ ଅନେକ କିଛି ସାମ୍ନାକୁ ଆଣୁଛି। ବିଜେଡି ନେତା ରାଜେନ୍ଦ୍ର ଦାସ ଚିଠି ଲେଖିଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀବାସୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଚିଠି। ବର୍ତ୍ତମାନ ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏହି ଚିଠିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ସୂଚନା ରହିଛି ରାଜେନ୍ଦ୍ର ଦାସ ଏହି ଚିଠି ଲେଖିଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଦୀର୍ଘ ସମୟ ଧରି ତାଙ୍କ ସହିତ ରହି ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ଟିକଟ ମିଳିନଥିଲା ଯେଉଁମାନେ କି ନିରାଶ ହୋଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ରାଜେନ୍ଦ୍ର ଦାସ ଏଭଳି ଏକ ଚିଠି ଲେଖିଛନ୍ତି। ଏବଂ ଚିଠିରେ ସେ ଲେଖିଥିବା କୁହାଯାଉଛି କି ବିଜେଡି ଯାହା ପଦକ୍ଷେପ ନେଇଛି ତାହା ତାଙ୍କୁ ନିରାଶ କରିଛି। ଦଳ ପାଇଁ ନିରନ୍ତର କାମ କରିଥିଲେ ମଧ୍ୟ ସେ ଦଳଠାରୁ ହତାଦାର ହୋଇଛନ୍ତି। ଅର୍ଥାତ୍ ଦଳ ତାଙ୍କୁ ଯେଉଁ ସମ୍ମାନ ଦେବା କଥା ବା ଯେଉଁଭଳି ଭାବରେ ଲଢ଼େଇ ପାଇଁ ସୁଯୋଗ ଦେବା କଥା ତାହା ଦଳ ଦେଇନାହିଁ। ସେ ଦୃଷ୍ଟିକୋଣରୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ପାରନ୍ତି। କାରଣ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଏହି ଚର୍ଚ୍ଚା ଆରମ୍ଭ ହୋଇସାରିଥିଲା ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କଲା ଏବଂ ସେଥିରେ ମଧ୍ୟ ବିଳମ୍ବ ହୋଇଥିଲା। କାରଣ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲେ ଏବଂ ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା ଏବଂ ସମ୍ଭବତଃ ବର୍ତ୍ତମାନ ବା ବୁଝା ପଡୁଛି କି ସେ ସମୟରେ ହୁଏତ କିଛି ଅସନ୍ତୋଷ ରହିଥିଲା ଏବଂ ସମସ୍ତଙ୍କୁ ମନେଇ ବୁଝେଇ କେମିତି ଜଣେ ପ୍ରାର୍ଥୀ ଦିଆଯିବ ଏବଂ ଯେଉଁ ପ୍ରାର୍ଥୀଙ୍କୁ ସମସ୍ତେ ସମର୍ଥନ କରିବେ, ବୋଧେ ସେଇ ଆଶା ରଖିଥିଲା ବିଜୁ ଜନତା ଦଳ ଏବଂ ଶେଷରେ ହିଁ ବା କଂଗ୍ରେସ ଏବଂ ବିଜେପି ପରେ ହିଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। କିନ୍ତୁ ତାପରେ ପ୍ରାର୍ଥୀ ଘୋଷଣା କରିବା ପରେ ଆମେ ଦେଖିଲେ ହଠାତ୍ ଏହି ଖବର ଆସେ କି ରାଜେନ୍ଦ୍ର ଦାସ ମଧ୍ୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ପାରନ୍ତି। କାରଣ ରାଜେନ୍ଦ୍ର ଦାସ ହେଉଛନ୍ତି ବିଜେଡି ସଂଗଠନରେ ରହିଥିଲେ, ପୂର୍ବରୁ ସେ ବିଧାୟକ ମଧ୍ୟ ରହିଥିଲେ ଏବଂ ସଂଗଠନ ସହିତ ସେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ତେଣୁ ତାଙ୍କ କଥା ଯେତେବେଳେ ସାମ୍ନାକୁ ଆସିଲା ସ୍ୱାଭାବିକ ଭାବରେ ହଟଚମଟ ହେଉଛି। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି ପୁଣି ଥରେ। ଅଜେଶ, ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଗୋଟେ ଆମେ ଚିଠି ଦେଖୁଛେ, ଏଇ ଚିଠିକୁ ନେଇ ଅନେକ ଚର୍ଚ୍ଚା। ଚିଠିରେ କ'ଣ ଲେଖାଯାଇଛି, କିଏ ଲେଖିଛି, କାହା ଉଦ୍ଦେଶ୍ୟରେ ଏଇ ଚିଠି ଲେଖାଯାଇଛି, ସମ୍ପୂର୍ଣ୍ଣ ତଥ୍ୟ ଏବଂ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାର ଭିତରେ ତାଙ୍କ ସମର୍ଥକମାନେ ଜିଦ୍ ଧରୁଛନ୍ତି। ସାମାଜିକ ଗଣମାଧ୍ୟମରେ ମଧ୍ୟ ନାମାଙ୍କନ ପାଇଁ ଆହ୍ୱାନ ଦେଉଛନ୍ତି ଯେ ସାମିଲ ହେବାକୁ ହଜାର ହଜାର ସମର୍ଥକ। ଏଭଳି ସ୍ଥଳେ ରାଜେନ୍ଦ୍ର ଦାସଙ୍କ ହାତ ଲେଖା ଏକ ଚିଠି ଆସିଛି, ଅର୍ଥାତ୍ ତାଙ୍କର ଦସ୍ତଖତ ଅଛି। ତେବେ ଏ ଚିଠିର ସତ୍ୟତା କେତେ ତା ତ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ, କିନ୍ତୁ ତାଙ୍କ ଫଟୋ ରହିଛି, ତାଙ୍କର ମଧ୍ୟ ସିଗ୍ନେଚର ରହିଛି। ତେଣୁ କୁହାଯାଉଛି ରାଜେନ୍ଦ୍ର ଦାସ ମଧ୍ୟ ସିଧାସଳଖ ଲେଖିଛନ୍ତି ଏ ଚିଠିଟି। କାରଣ ଆପଣ ଦେଖନ୍ତୁ, ଏଥିରେ ଯେଉଁ ଚିଠି ଲେଖାଯାଇଛି ସେଥିରେ ତାଙ୍କ ରାଜନୈତିକ କ୍ୟାରିୟର ବାବଦରେ ଲେଖାଯାଇଛି ଏବଂ ସିଧାସଳଖ ସେ ମଧ୍ୟ ଲୋକମାନଙ୍କର ମତାମତ ଲୋଡ଼ିଛନ୍ତି। ସେ ଯଦି ସ୍ୱାଧୀନ ଭାବେ ଲଢ଼ନ୍ତି ତାହେଲେ ଏହା କ'ଣ ଦଳ ବିରୋଧ ହେବ କି, ଏଭଳି ମଧ୍ୟ ମତାମତ ଲୋଡ଼ିଛନ୍ତି। କେଉଁଠି ନା କେଉଁଠି କୁହାଯାଉଛି ହୁଏତ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେଉଁ ଚର୍ଚ୍ଚା ହେଉଥିଲା ଇଏ ତାର ଆଉ ଏକ ଦିଗ। କାରଣ ଆପଣ ଦେଖନ୍ତୁ, ଚିଠିରେ ସିଧାସଳଖ ଲେଖାଯାଇଛି ଯେତେବେଳେ 2009ରୁ ସେ ସିଧାସଳଖ ଭାବେ ଧାମନଗରବାସୀଙ୍କ ସହିତ ଅଛନ୍ତି। 2009ରେ ସେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ମଧ୍ୟ ଜିତିଥିଲେ। ପୁନର୍ବାର 2014ରେ ତାଙ୍କୁ ଦଳ ଟିକେଟ ଦେବ କହି ବୋଲି ମଧ୍ୟ ଟିକେଟ ଦେଲା ନାହିଁ, କିନ୍ତୁ ସେ ଦଳରେ ଶୃଙ୍ଖଳିତ କର୍ମୀ ଭାବେ କାମ କରୁଥିଲେ, ଦଳରେ ମଧ୍ୟ ରହି ଆସିଥିଲେ। ପୁନର୍ବାର ଦଳ ତାଙ୍କୁ 2019ରେ ଟିକେଟ ଦେଇଥିଲେ ବି କିଛି ଲୋକ ତାଙ୍କୁ ସମର୍ଥନ ଦେଇନଥିଲେ, ଯାହାଦ୍ୱାରା କି ସେଠୁ ବିଜେଡି ହାରିଥିଲା, ଅର୍ଥାତ୍ ସେ ବିଜେଡିରୁ ଟିକେଟ ପାଇ ବି ପରାସ୍ତ ହୋଇଥିଲେ। ପୁନର୍ବାର ଦେଖିବେ 2022ରେ ଅର୍ଥାତ୍ ଏଇ ଯୋଉ ଉପନିର୍ବାଚନ ପାଇଁ ଦଳ ତାଙ୍କୁ ଟିକେଟ ଦେବ ବୋଲି ସେ ଆଶା କରିଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ ଦେଇନାହିଁ। ଏଭଳି ସ୍ଥଳେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ମନସ୍ଥ କରିଛନ୍ତି। ତେଣୁ ଏଥିରେ ସେ ଲୋକମାନଙ୍କର ମତାମତ ସିଧାସଳଖ ଚାହିଁଛନ୍ତି ଯେ ଲୋକମାନେ କ'ଣ କହୁଛନ୍ତି, ଯଦି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ନ୍ତି ତେବେ ଏହା ଦଳ ବିରୋଧ ହେବ କି? ସିଧାସଳଖ ସେ ମଧ୍ୟ ଲୋକଙ୍କର ମତାମତ ମଧ୍ୟ ଲୋଡ଼ିଛନ୍ତି ଚିଠି ମାଧ୍ୟମରେ। ଏଇଭଳି ତିନି ଚାରିଟି କଥା ଲେଖିଛନ୍ତି ସିଧାସଳଖ। ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭରୁ ଏଯାବତ୍ ସେ ଦଳ ସହିତ ଅଛନ୍ତି, ଧାମନଗର ଲୋକଙ୍କ ସହିତ ଅଛନ୍ତି, କ'ଣ କରିଛନ୍ତି, ତାଙ୍କ ସହିତ କ'ଣ ବିତିଛି ପୂର୍ବ ଦିନରେ, ଏ ସମସ୍ତ ଘଟଣାକ୍ରମକୁ ଲେଖି ସେ ମଧ୍ୟ ଲୋକମାନଙ୍କର ମତାମତ ଲୋଡ଼ିଛନ୍ତି। କେଉଁଠି ନା କେଉଁଠି କୁହାଯାଉଛି ଯେତେବେଳେ ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି, ତାଙ୍କ ନାଁକୁ ନେଇ ମଧ୍ୟ ସକାଳୁ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସାମାଜିକ ଗଣମାଧ୍ୟମରେ ରାଜେନ୍ଦ୍ର ଦାସ ଫ୍ୟାନ୍ କ୍ଲବରେ ତାଙ୍କର କର୍ମୀମାନେ ମଧ୍ୟ ଆହ୍ୱାନ କରୁଛନ୍ତି ଯେ ରାଜେନ୍ଦ୍ର ଦାସ 14 ତାରିଖ ଦିନ ନାମାଙ୍କନ ଭରିବେ, ତେଣୁ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏଭଳି ଆହ୍ୱାନ କରାଯାଉଛି। ଅନ୍ୟପଟେ ତାଙ୍କ ସମର୍ଥକମାନେ ମଧ୍ୟ ଘର ସାମ୍ନାରେ ଭିଡ଼ ଲଗାଉଛନ୍ତି, ଅର୍ଥାତ୍ ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦିଅନ୍ତୁ, ଅବନ୍ତୀ ଦାସଙ୍କ ଟିକେଟକୁ କ୍ୟାନସଲ କରି ରାଜେନ୍ଦ୍ର ଦାସକୁ ଟିକେଟ ଦିଅନ୍ତୁ ବୋଲି ତାଙ୍କ ସମର୍ଥକମାନେ ମଧ୍ୟ ସକାଳୁ ମଧ୍ୟ ଦାବି କରି ଆସୁଛନ୍ତି। ଏଭଳି ସ୍ଥଳେ ଯେତେବେଳେ ରାଜେନ୍ଦ୍ର ଦାସଙ୍କ ଯୋଉ ହାତ ଲେଖା ଚିଠି ଆସିଛି, ଏହା ସମ୍ପୂର୍ଣ୍ଣ କୋହଭରା।
ବିଲକୁଲ ଅଜୟ, ସେଇ ଚିଠିକୁ ନେଇ ଚର୍ଚ୍ଚା ଏବଂ ଆପଣ ଯେମିତି କହୁଛନ୍ତି ସମର୍ଥକ ଏବଂ ଶୁଭେଚ୍ଛୁ ତାଙ୍କ ଘର ଆଗରେ ଭିଡ଼ ଲଗାଇଛନ୍ତି ଏବଂ ଟିକଟ ପରିବର୍ତ୍ତନ ହଉ ଏଇ ଚାପ ବା ଏଇ ଦାବି ରଖୁଛନ୍ତି।
ଅର୍ଥାତ୍ ଚିଠିର କେଉଁଟା।
ବାସ୍ତବରେ ଏଇ ଚାପ ସୁପ୍ରିମୋ ଉପରେ, ବିଜୁ ଜନତା ଦଳ ଉପରେ କେତେ ପଡୁଛି ଏବଂ କିଛି ପରିବର୍ତ୍ତନ ହେଉଛି କି ନା ସ୍ୱାଧୀନ ଭାବରେ ରାଜେନ୍ଦ୍ର ଦାସ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।